ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ମହର୍ଷି ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ 2 ଶତବାର୍ଷିକୀ ଜନ୍ମ ଜୟନ୍ତୀ ଓ 200 କୁଣ୍ଡିୟ ଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଛି। ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି 200 କୁଣ୍ଡିୟ ଯଜ୍ଞର ମୁଖ୍ୟ କର୍ତ୍ତା ଭାବେ ସଦାଶିବ ସାହୁ ଓ ଡକ୍ଟର ଯଦୁମଣି ନାୟକ ପ୍ରମୁଖ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଯଜମାନ ଉପସ୍ଥିତ ରହି ଯଜ୍ଞ କରିଥିଲେ। ତେବେ ଏହି ଅବସରରେ ଆର୍ଯ୍ୟ ବୃହସ୍ପତି ଶାସ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆର୍ଯ୍ୟ ସମାଜ ଓ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଅନୁଗାମୀମାନଙ୍କୁ ଉତ୍ସାହିତ କରିବା, ବେଦର ପ୍ରଚାର ପାଇଁ ଆହ୍ୱାନ ଦେଇଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ବରଗଡ଼ ବିଧାୟକ ଦେବାଶିଷ ଆଚାର୍ଯ୍ୟ, ପୌରାଧ୍ୟକ୍ଷା କଳ୍ପନା ମାଝୀ ପ୍ରମୁଖ ଉପସ୍ଥିତ ରହି ବରଗଡ଼ବାସୀଙ୍କ ତରଫରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା ଭକ୍ତମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଆର୍ଯ୍ୟ ସମାଜ ଉପସଭାପତି ଆଚାର୍ଯ୍ୟ କୃଷ୍ଣ ଦେବ ଶାସ୍ତ୍ରୀ, ଡକ୍ଟର ଅନ୍ନପୂର୍ଣ୍ଣା ନନ୍ଦ, ଆଚାର୍ଯ୍ୟ ବରେଣ୍ୟ ବ୍ରହ୍ମଚାରୀ ଗଣନାଥ ନୈଷ୍ଠିକ, ଆଚାର୍ଯ୍ୟ ପୂର୍ଣ୍ଣାନନ୍ଦ, ଡା ଶିବଶଙ୍କର ଆଚାର୍ଯ୍ୟ, ପ୍ରେମ ପ୍ରକାଶ ଡଗର, ବାନପ୍ରସ୍ଥୀ ସଚେତନ ମୁନି, ସୁରେଶ ମୁନି, ନାରଦା ନନ୍ଦ ସରସ୍ୱତୀ, ବୈଦ୍ୟନାଥ ପାରା ଆର୍ଯ୍ୟ ସମାଜ ଅଧ୍ୟକ୍ଷ ଯୋଗୀରାଜ ସାହୁ, ସୁରଟ ଆର୍ଯ୍ୟ ସମାଜ ପୁରୁଷୋତ୍ତମ ପଟେଲ ପ୍ରମୁଖ ଉପସ୍ଥିତ ଥିବାବେଳେ ପଶ୍ଚିମ ଓଡ଼ିଶା ସଂଗଠନ ମନ୍ତ୍ରୀ ଧନୁର୍ଦ୍ଧର ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରି ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ବରଗଡ଼ରେ ଆର୍ଯ୍ୟ ସମାଜର ପ୍ରଥମ ଥର ପାଇଁ ଆୟୋଜିତ ଏଭଳି ସମାବେଶରେ ଜନସାଧାରଣଙ୍କର ଉତ୍କଣ୍ଠା ବେଶ୍ ପରିଲକ୍ଷିତ ହୋଇଥିଲା। ବରଗଡ଼ ଜିଲ୍ଲା ଗାଇସିଲାଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।